ନିଶ୍ଚିତ ରୂପରେ ଷୋଡ଼ଦଶ ବିଧାନସଭାର ଏଇଟା ହେଉଛି ଶେଷ ବିଧାନସଭା। ଏଥିପାଇଁ କଂଗ୍ରେସ ଦଳ ତରଫରୁ ସମ୍ପୂର୍ଣ୍ଣ ରୂପରେ ଆମେ ପ୍ରସ୍ତୁତ ଅଛୁ। ବିଭିନ୍ନ ସମସ୍ୟା ଉପରେ ଯେତେ ଯେତେ ବିଧାନସଭା ବି ଆପଣମାନେ ଦେଖିଥିବେ ଯେ ଆମେ ଲୋକଙ୍କର ସ୍ୱାର୍ଥ ଯେଉଁଠି ସାଧନ କରାଯାଏ, ସେସବୁ ପ୍ରଶ୍ନକୁ ଆମେ ବିଧାନସଭାରେ ଉଠାଇଥାଉ। ବିଶେଷ କରି ଏଇ ବିଧାନସଭା ଗୁରୁତ୍ୱ ରହିଛି ଯେଉଁ 4 ମାସିଆ ବଜେଟ୍ ପେଶ ହେବ, 8 ତାରିଖ ଦିନ ଯେଉଁ ବଜେଟ୍ ପେଶ ହେବ। ଆମେ ଆଶା ରଖୁଛୁ ଯେ ଗୋଟେ ଭଲ ବଜେଟ୍ ସରକାର ଆଣିବେ, ଯେଉଁଟାକି ବିଶେଷ କରି ଚାଷୀ ଏବଂ ଯେଉଁ ବେକାରୀ ଯୁବକ ଯୁବତୀମାନେ ଅଛନ୍ତି, ତାଙ୍କର ପ୍ରତି ନିଶ୍ଚିତ ରୂପରେ ଏଠି ଧ୍ୟାନ ଦେବାର କଥା। କେବଳ ଖାଲି ନିର୍ବାଚନକୁ ଆଖି ଆଗରେ ରଖିକରି ଯଦି ଗୋଟେ ବଜେଟ୍ ଆଣିବେ ଏବଂ ନିର୍ବାଚନୀ ଫାଇଦା ଉଠାଇବା ପାଇଁ ପ୍ରୟାସ କରିବେ, ତାହେଲେ ନିଶ୍ଚିତ ରୂପରେ ସେ ବଜେଟ୍ ଫେଲ୍ ହେବ ଏବଂ ଲୋକଙ୍କର ସ୍ୱାର୍ଥ ସାଧନ ହୋଇପାରିବ ନାହିଁ। ଆମେ ଆଶା ରଖୁଛୁ ଗୋଟେ ଭଲ ବଜେଟ୍ କରିବେ ଏବଂ କଂଗ୍ରେସ ଦଳ ତରଫରୁ ଆମେ ପ୍ରସ୍ତୁତ ଅଛୁ ବିଭିନ୍ନ ସମସ୍ୟାକୁ। ଯେହେତୁ ଏଇଟା ବହୁତ କମ୍ ସମୟର ବିଧାନସଭା, ସେଇ କମ୍ ସମୟ ଭିତରେ ସବୁ ଟପିକ୍ ଉପରେ କେମିତି ଆଲୋଚନା ହୋଇପାରିବ, ବିଶେଷ କରି ଚାଷୀମାନଙ୍କର ଯେଉଁ ଧାନ କିଣା ଇସ୍ୟୁ ଅଛି, କଟନୀ ଛଟନୀ ଅଛି ଏବଂ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ଆଉ ବେକାର ଯୁବକ ଯୁବତୀମାନଙ୍କର ଯେଉଁ ବେକାରୀ ସମସ୍ୟା ଆଜି ଓଡ଼ିଶାରେ ଦେଖାଦେଇଛି, ଦାଦନ ଖଟିବା ପାଇଁ ଭଲ ଭଲ ପିଲାମାନେ ବାହାରକୁ ଯାଉଛନ୍ତି, ତାର ଉପରେ ବିଧାନସଭା ଭିତରେ ନିଶ୍ଚିତ ରୂପରେ ଆଲୋଚନା ହେବ। ଏବଂ ଆମେ ଆଶା ରଖୁଛୁ ଯେ ଏ ବିଧାନସଭାରେ ସରକାର ଗୋଟେ ଭଲ ବଜେଟ୍ ଆଣିବେ, ଯେଉଁଟାକି ଲୋକଙ୍କର ସ୍ୱାର୍ଥ ସାଧନ ହେବ। ଏଇଟା ନୂଆ ଡ୍ରାମା ନୁହେଁ। ଆମେ ତ ବାରମ୍ବାର କହି ଆସୁଛୁ ଯେ ବିଜେପି ଏବଂ ବିଜେଡ଼ି ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ। ନିର୍ବାଚନ ଆସିଲେ ଏମାନେ ଏ ପ୍ରକାର ଡ୍ରାମା କରନ୍ତି। ଏଇଟା ନୂଆ ଡ୍ରାମା ନୁହେଁ। ମୋର ଆଜି ପ୍ରଶ୍ନ ଅଛି ଭାରତୀୟ ଜନତା ପାର୍ଟିର ମାନ୍ୟବର ମନ୍ତ୍ରୀଙ୍କୁ ଯେ ଏତେ ସମୟ କାହିଁକି ଚୁପ୍ ବସିଥିଲେ? ଯେତେବେଳେ 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠୁନଥିଲା ଓଡ଼ିଶାରୁ, ଉଷୁନା ଚାଉଳ, ଚାଷୀମାନେ ହତାଶ ହେଉଥିଲେ, ଲୋକ ହତାଶ ହେଉଥିଲେ, ସେ ସମୟରେ କାହିଁକି ଚିଠି ଲେଖିଲେନି? ଆଜି ଯେତେବେଳେ ନିର୍ବାଚନ ସାମ୍ନାରେ ଅଛି, ଚାଷୀଙ୍କୁ ଭୁଆଁ ବୁଲେଇବାର ପାଇଁ, ଲୋକଙ୍କୁ ଭୁଆଁ ବୁଲେଇବାର ପାଇଁ ଏ ପ୍ରକ୍ରିୟା ଆରମ୍ଭ କରାହେଇଛି। ଆଉ ଏଥିରେ କୌଣସି ପ୍ରକାର ଯେତେ କୁମ୍ଭୀର କାନ୍ଦନା କାନ୍ଦିଲେ ମଧ୍ୟ କେନ୍ଦ୍ର ସରକାର, ଲୋକ ଶୁଣିବେ ନାହିଁ। ଚାଷୀ ବୁଝି ସାରିଲେଣି ଏମାନଙ୍କର ନୀତି। ଆଉ ନିଶ୍ଚିତ ରୂପରେ ଆପଣ ଦେଖିବେ, ଚାଷୀ ସମାଜ ସମଗ୍ର ଓଡ଼ିଶାରେ ଏଥର କଂଗ୍ରେସ ଦଳକୁ ମଜବୁତ କରିବେ ଏବଂ କଂଗ୍ରେସର ସରକାର ତିଆରି କରିବେ।